ଜୟ ଜଗନ୍ନାଥ। ଦେଖ, ମତେ ସାକ୍ଷାତ ଜଗନ୍ନାଥଙ୍କର ବଢିଆ ଦର୍ଶନ ହେଲା। ତ ଗାଇସ୍ ଦେଖନ୍ତୁ, ଏଇଟା ମୋର ପଛରେ ଶ୍ରୀମନ୍ଦିର। ମାମା, କେମିତି ଲାଗିଲା?
ବହୁତ ସୁନ୍ଦର, ଏମିତି ଦର୍ଶନ କେବେ କରିନଥିଲି।
ଦେଖନ୍ତୁ, ପତାକା ଚେଞ୍ଜ ହଉଛି। ସୋ ହ୍ୟାଲୋ, ନମସ୍କାର, welcome back to video. So ଆଜି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡାରେ, କାହିଁକିନା ଥମ୍ବନେଲ୍ ଦେଖି ତମେ ଜାଣିଦେଇଥିବ ଆମେ ଆଜି ଯାଉଛୁ ପୁରୀ, କିନ୍ତୁ ବସ୍ରେ। ସୋ ଚାଲ ଯିବା, ଏଇନା ଜର୍ଣ୍ଣି ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି ଦେଖିବା ଚାଲ। ଆଉ ଆଜି ଜାଣିଥିବ ଯେମିତିକି ଆଜି ହେଲା ଅଧରପଣା। ସୋ ଏଇଠି ଏସି ବସ୍ ଲାଗିଛି, ସୋ ବୁଝିକି ଆମେ ଯିବା ଚାଲ। ତାପରେ ତମକୁ ସବୁ ଜଣାଉଛି, ଭିଡ଼ିଓଟା ୱାନ୍ ବାଇ ୱାନ୍ ପକେଇବି, ଦେଖିବ ନିଶ୍ଚିତ। ଚାଲ। ଆଉ ଯେମିତିକି ଦେଖିପାରୁଥିବ, ଯେହେତୁ ଆମେ ବରମୁଣ୍ଡାରୁ ଚଢ଼ିଛୁ, ପୁରା ବସ୍ ଖାଲି ଅଛି, ଆରାମରେ ଯାଇହବ। ସୋ ଯିବା ଏଇନା। ଭାଇ, ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବଡ଼ ଇଚ୍ଛା ଥିଲା ଯିବାକୁ ପୁରୀ। ସୋ ଏଇନା ଆମେ ଯାଉଛୁ। ଗାଇସ୍, ଆମେ ଏଇନା ବସିଛୁ ବସ୍ରେ, ଆଉ ଦେଖିପାରୁଥିବ ପୁରା ଖାଲି ଅଛି। ଆଉ ଏଇନା ଜଷ୍ଟ ଟାଇମ୍ ହେଇଛି 12:15। ସୋ ଆରାମରେ ଯିବୁ, ଯାଇକି ପହଞ୍ଚିବା, ପହଞ୍ଚିକି ଜଣେଇବି କେତେ କ'ଣ ଟାଇମ୍ ଲାଗୁଛି, କ'ଣ କେମିତି ଲାଗୁଛି। ଆଉ ଏଇଟା ପୁରା ପୁରୀ ଯିବନି, ଗୋଟେ ତାଳବଣିଆ ବସ୍ ଷ୍ଟାଣ୍ଡ ଅଛି, ସେଇଠିକି ଯିବ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ଯଦି ବସ୍ ଷ୍ଟାଣ୍ଡକୁ ବି ଗଲା, ଯେଉଁଟା ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ବସ୍ ଷ୍ଟାଣ୍ଡ ବି ଅଛି, ଯଦି ସେଇଠିକି ବି ଯାଉଛି ସେଇଟା ବି ଭଲ କଥା। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଜଣେଇବି ଭିଡ଼ିଓରେ। ଭିଡ଼ିଓଟା ଦେଖ ଲାଷ୍ଟ ଯାଏଁ, ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ଏଇନା ତାଳବଣିଆରେ। ଆଉ ଦେଖ କେତେ ବସ୍ ସବୁ ଅଛି, ପୁରା ଲାଇନ୍ରେ ବସ୍ ଏଇଠି ସବୁ ଲାଗିଛି। ଆଉ ଏଇଟା ହିଁ ଲାଷ୍ଟ ଷ୍ଟପେଜ ଯୋଉଠିକି ବସ୍ ଯାଉଛି। ଆଉ ଏଇନା ଯିବା, ବୁଝିବା ଟିକେ ଅଟୋ ଫଟୋ କି ବସ୍ ଏକା କ'ଣ ଯାଉଛି। ଗୁଣ୍ଡିଚା ପାଖରେ ବି ଗୋଟେ ବସ୍ ଷ୍ଟାଣ୍ଡ ଅଛି, ସେଇ ପର୍ଯ୍ୟନ୍ତ ଯଦି କିଛି ବସ୍ ଏକା ଯାଉଥିବ ସେଇଥିରେ ଯିବା। ସୋ ଆଗେ ଯିବା ଚାଲ, ତାପରେ ବୁଝି ବୁଝି କରି ମୁଁ ତୁମକୁ ଜଣାଉଛି। ଚାଲ। ସୋ ଆମେ ଓହ୍ଲଉ ଓହ୍ଲଉ ଯେମିତିକି ଦେଖିଥିବ ଆମେ ଗୋଟେ ଅଟୋ ମିଳିଯାଇଥିଲା। ଆଉ ଏବେ ଅଟୋରୁ ବାହାରିକି ଆମେ ଏଇପଟେ ଯିବୁ। ଏଇଠୁ ମନ୍ଦିର ବହୁତ ପାଖ, ମାନେ ବଡ଼ଦାଣ୍ଡ ବହୁତ ପାଖ। ସୋ ଏଇନା ଯିବା ଭିତରକୁ, ଯାଇକି ଦେଖିବା। ସୋ ଗାଇସ୍, ଯେମିତିକି ତମେ ଦେଖିଲ, ଆମେ ସେ ଅଟୋରେ ଆସୁଥିଲୁ। ଆଉ ଏଇଠି ଦେଖ, ଏଇଠୁ ଆଉ କିଛି ବାଟ ଯିବାର ଅଛି, ତାପରେ ଆମେ ବଡ଼ଦାଣ୍ଡରେ ବାହାରିଯିବୁ। ତ ଦେଖିବା କୋଉଠି କ'ଣ ବାହାରୁଛି, ଦେଖିବା, ସେଇ ଅନୁସାରେ ମୁଁ ତମମାନଙ୍କୁ କହିବି, ଜଣେଇବି। ତ ଗାଇସ୍, ଯେମିତି ଦେଖିପାରୁଥିବ, ଆମେ ମାତ୍ର 100-200 ମିଟର ଚାଲୁଛୁ, ଆଉ ଏଇନା ଆମେ ବାହାରକୁ ପଳେଇ ଆସିଲୁ। ଆଉ ଏଇଟା ଆମ ବଡ଼ ଦାଣ୍ଡ ଦେଖିପାରୁଥିବ। ଆଉ ଏଇଟା ପୁରା ମନ୍ଦିର ପାଖରେ, ଦେଖ, ପୁରା ମନ୍ଦିର ପାଖରେ। ତ ଯେମିତି ଦେଖୁଥିବ, ଆମେ ସେଇଠି ରଥଯାତ୍ରାର ଭିଡ଼ିଓଟା କରିଥିଲୁ। ତ ଏଇଠି ଦେଖ, ତିନି ରଥ ଥୁଆ ହେଇଛି, ଆଉ ଭିଡ଼ ବି ଏତେ ନାହିଁ, ବହୁତ କମ ଭିଡ଼ ଅଛି। ତ ଚାଲ ଯିବା, ପାଖକୁ ଯାଇକି ଭିଡ଼ିଓ କରିବା। ସୋ ଆମେ ଆହୁରି ପାଖକୁ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଦେଖିପାରୁଥିବ, ସେଇଠି ପଛରେ ମୋର ତିନି ରଥ ଯାକ ଥୁଆ ହେଇଛି, ଆଉ ଏତେ ଭିଡ଼ ନାହିଁ। ସୋ ଯିବା, ପାଖକୁ ଯିବା, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେଇଠି ଦେଖ ଆମର ଶ୍ରୀମନ୍ଦିର ଦେଖିପାରୁଥିବ, ବହୁତ ଖୁସି ଲାଗୁଛି। ତମକୁ ଜୁମ୍ କରିକି ଫୋନରେ ମୁଁ କ୍ଲିପ୍ସ ପକେଇଦେବି, ଚେକ୍ କରିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଚାଲ ଯିବା, ଯାଇକି ଦର୍ଶନ କରିବା ଚାଲ। ଲୋକ କମିବାର ମେନ୍ ରିଜନ୍ ହେଲା କାଲି ସୁନାବେଶ ହେଇଯାଇଛି ନା, ତ ଲୋକମାନେ ସବୁ ଫେରି ଯାଇଛନ୍ତି। ସନ୍ଧ୍ୟା 5ଟାରୁ ଅଧରପଣା ହବ, ସେଇଥିପାଇଁ ଟିକେ କମ୍ ଭିଡ଼ ଅଛି। ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ, ଆଉ ଲୋକ ବହୁତ କମ୍ ଅଛନ୍ତି। ମୁଁ ପୁରା ରଥ ପାଖରେ ଆସି ପହଞ୍ଚି ସାରିଲିଣି।
ବଳଭଦ୍ରଙ୍କର ରଥ ସମ୍ମୁଖରେ ଦର୍ଶନ ପାଇଁ ରହିଛନ୍ତି।
ଦେଖନ୍ତୁ
ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଭାଇ, କେତେ ସୁନ୍ଦର ଲାଗୁଛି। ଏତେ ପାଖକୁ ରଥର ଆସିବା ବୋଲି ମୁଁ କେବେ ଆଶା ରଖିନଥିଲି, କିନ୍ତୁ ଆସିକି ବି ବହୁତ ଖୁସି ଲାଗୁଛି।
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ। ଦେଖିପାରୁଥିବ ଚକାଡୋଳା ଜଗା ଆମର, ଜୟ ଜଗନ୍ନାଥ। ଦେଖନ୍ତୁ ଜଗାକୁ ଆମର ସଜଉଛନ୍ତି। ତ କାଲି ନୀଳାଦ୍ରି ବିଜେ, ଆଉ ତା ପାଇଁ କେତେ ବଢିଆ ସୁନ୍ଦର ଭାବେ ସଜେଇ ରଖିଛନ୍ତି। ଓ ଭାଇ, ଜୟ ଜଗନ୍ନାଥ। ସୋ ଯେଉଁମାନେ ରଥଯାତ୍ରା ଭିଡ଼ିଓ ମୋର ଦେଖିଥିବ, ସେ ଜାଣିଥିବ ମୁଁ ଜଗନ୍ନାଥଙ୍କ ଦର୍ଶନ କରିନଥିଲି, କିନ୍ତୁ ଏଇଠି ଦେଖ, ମୋତେ ସାକ୍ଷାତ ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଲା ଆଉ ବହୁତ ବଢ଼ିଆ ଲାଗିଲା ଦର୍ଶନ। ଦେଖନ୍ତୁ, ବହୁତ କମ୍ ଗହଳି ଅଛି, ବେଶୀ ଗହଳି ଜମା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ତିନିଟାଙ୍କ ରଥ ଏକା ସହିତ। ଏତେ ପାଖରୁ ମୁଁ କେବେ ଦର୍ଶନ କରିବି ଏକ୍ସପେକ୍ଟ କରିନଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଭୋଗ ହରିକା ବି କରିଦେଇଛୁ, ଯେମିତିକି ଦେଖିପାରୁଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ତ ଏଇଟା ମୋର ପଛରେ ଶ୍ରୀମନ୍ଦିର, ଆଉ ଏଇଠି ତିନିଟାଙ୍କ ରଥ ଥୁଆ ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଭାଇମାନେ, ଯେମିତିକି ତମମାନେ ଦେଖିଥିବ, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା ମୋର। ଆଉ ଯେମିତି କୁହନ୍ତି ଲୋକମାନେ, ବହୁତ ଭିଡ଼ ଥାଏ, ଏତେ ଭିଡ଼ ନଥିଲା। ତମକୁ କ୍ଲିପ୍ସ ପକେଇ ଦେଇଥିବି, ତମେ ଦେଖିଥିବ। ଏଇଠି ଦେଖୁଥିବ, ଆମେ ଏବେ ଦର୍ଶନ କରି ଆସି ଦେଖୁଛୁ, ଆଉ ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ସଜେଇ ରଖିଛନ୍ତି। ଯେହେତୁ କାଲି ସୁନାବେଶ ଥିଲା, ସେଥିପାଇଁ ବସ୍ତ୍ର ହରିକା ଚେଞ୍ଜ କରିକି ଠାକୁରଙ୍କୁ ବଢ଼ିଆ କିନା ରଖିଛନ୍ତି। ଆଉ ଏବେ ନେକ୍ସଟ ଯୋଉଟା ନୀତି ହବ, ସେଇଟା ଆମର ଅଧରପଣା ନୀତି ଥାଏ, ସେଇଟା ହବ। ଆଉ ସେଥିରେ ଲୋକମାନେ କୁହନ୍ତି, ଆସନ୍ତୁ ଟିକେ ପାଖକୁ ଆସନ୍ତୁ, ମୁଁ ତମକୁ ଦେଖାଉଛି। ଏଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ଯୋଉ ଠାକୁର ଆଉ ଦେବୀ ଦେବତା ମାନେ ଅଛନ୍ତି, ସେମାନେ ମାନେ ତାଙ୍କ ପାଇଁ ଅଧରପଣା ହୁଏ। ଅଧରପଣାରେ ଯୋଉ ମାନେ ତାଙ୍କର ଯୋଉ ଭୋଗଟା ଥାଏ, ସେଟାକୁ ଗୋଟେ ମାଟି ହାଣ୍ଡି, ବଡ଼ ମାଟିରେ ରଖନ୍ତି। ତାକୁ ଭାଙ୍ଗିଲା ପରେ ସେଗୁଡ଼ା ସବୁ ରଥ ଭିତରକୁ ପଳାଏ, ଆଉ ଯୋଉ 33 କୋଟି ଦେବତା ଦେବତୀ ମାନେ ଥାଆନ୍ତି, ସେମାନେ ସେଟାକୁ ଖାଆନ୍ତି, ଏମିତି କୁହନ୍ତି। ସବୁ ବହୁତ ବଢ଼ିଆ ଲାଗିଲା, ଆଉ ମୋତେ ବହୁତ ଇଚ୍ଛା ହଉଥିଲା, ଯେମିତିକି ମୋର ବାହୁଡ଼ା ଭିଡ଼ିଓ ଦେଖିଥିବ, ମୋତେ ବହୁତ ଇଚ୍ଛା ଥିଲା ଦର୍ଶନ କରିବାକୁ। ମୁଁ ଜଗାର ଦର୍ଶନ ବି କରିନଥିଲି ରଥଯାତ୍ରା ଭିଡ଼ିଓରେ। ତ ଏବେ ବଢ଼ିଆ ଦର୍ଶନ ହେଲା, ଯେମିତି ଦେଖିଥିବ, କ୍ଲିପ୍ସ ପକେଇ ଦେଇଥିଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ସେୟାର କର। ମାମା, କେମିତି ଲାଗିଲା?
ବହୁତ ସୁନ୍ଦର, ଏମିତି ଦର୍ଶନ କେବେ କରିନଥିଲି। କାଳିଆକୁ ଦେଖିକି ପୁରା ଭାବ ବିହ୍ୱଳ ହେଇଗଲି, ବହୁତ ଖୁସି ଲାଗିଲା।
ମୁଁ କହୁଥିଲି, ଦେଖ କେତେ ଫାଙ୍କା, ବେଶୀ ଲୋକ ଜମା ନାହାନ୍ତି, ପୁରା ଫାଙ୍କା ଅଛି। ଦେଖନ୍ତୁ ଏତେ ଫାଙ୍କା ରଥଯାତ୍ରା ଟାଇମରେ କେବେ ଦେଖିନଥିବେ, ମୁଁ ବି କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଫାଙ୍କା ଥିଲା, ବହୁତ ବଢ଼ିଆ ଦର୍ଶନ ହେଲା। ସୋ ଗାଇଜ, ଆମେ ତ ଏବେ ଦର୍ଶନ କରିଦେଇଛୁ। ସୋ ଏଇନା ଚାଲ ଯିବା ଟିକେ କ'ଣ ଖାଇବା, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି, 4ଟା ହେଇଗଲା। ଆକ୍ଚୁଆଲି ସବୁ ଟାଇମ୍ ଆମର ବସ୍ରେ ପଳେଇଲା, କାହିଁକିନା ଆମର ଟାଇମିଂ ଠିକ୍ ଠାକ୍ ଥିଲା, ଆମେ 11ଟାରେ ବାହାରିଥିଲୁ, ବସ୍ ଆମକୁ ଆଣିକି ପହଞ୍ଚେଇଲା 3ଟାରେ। ଆଉ ଏଇନା 4:15 ହେଇଛି। ଆଉ ଗୋଟେ ଅଟୋ ବାଲାଟେ ଯେମିତିକି ଦେଖେଇଥିଲି, ସେ ଆରାମରେ ଆଣିକି ପହଞ୍ଚେଇଦେଲା। ସୋ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦର୍ଶନ ହେଲା। ତ ଯିଏ ବି ପୁରୀ ରଥଯାତ୍ରା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି, ମୁଁ ତ କହିବି ଅଧରପଣା ଦିନ ନହେଲେ ନୀଳାଦ୍ରି ବିଜେ ଯୋଉଟା କାଲି ହବ, ସେଦିନ ଆସିଲେ ବି ଭଲ, କାହିଁକିନା ସେଦିନ ବହୁତ କମ୍ ଭିଡ଼ ଥିବ। ଦେଖନ୍ତୁ କେତେ କମ୍ ଭିଡ଼। ଏବେ ଯୋଉ ହ୍ୱାଇଟ୍ କଲର ଘରଟା ତମେମାନେ ଦେଖୁଛ, ଏଇଟା ହେଲା ରାଜାଙ୍କ ଘର, ଗଜପତି ରାଜାଙ୍କ ଘର। ଆଉ ସେଦିନ ଆମେ ଏଇଠୁ ରେକର୍ଡ କରିଥିଲୁ ରଥଯାତ୍ରା ଦିନ, ଦେଖିଥିବ। ତ ଚାଲ, ଏଇନା ଭୋକ ଜୋର ଲାଗିଲାଣି, ଯାଇ କୋଉଠି ଗୋଟେ ଖାଇବା କ'ଣ।
ତାପରେ ଭିଡ଼ିଓ ଅନ୍ କରିବା, ଚାଲ। ସୋ ଗାଇଜ୍, ଯେମିତି ଦେଖିପାରୁଥିବ, ଆମେ ଏଇନା ଖାଇକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ପତାକା ଚେଞ୍ଜ ହେଉଛି, ଚେଞ୍ଜ ହେଉଛି ମାନେ ଖୋଲା ହେଉଛି ଆଉ ତା ବଦଳରେ ନୂଆ ପତାକା ଲଗାହବ। ଦେଖନ୍ତୁ, ଆହା କି ସୁନ୍ଦର ଦୃଶ୍ୟ ଭାଇ! ଦେଖନ୍ତୁ, ଏଇଟା ଆମର ଶ୍ରୀମନ୍ଦିର ଆଉ ଏଇଠି ଏଇନା ପତାକା ଚେଞ୍ଜ କରୁଛନ୍ତି। ସୋ ଯେମିତିକି ଦେଖିଥିବ, ଆମେ ଏଇନା ଗୋଟେ ବ୍ୟାଟେରୀ ଅଟୋରେ ଆସିଲୁ ଆଉ ଏଇନା ଆସିକି ମୁଁ ପହଞ୍ଚି ଯାଇଛି ସି ବିଚ୍। ଦେଖନ୍ତୁ ଆମ ସମୁଦ୍ର। ସୋ ଗାଇଜ୍, ଏ ଭିଡ଼ିଓଟା ମୁଁ ସକାଳେ ସୁଟ୍ କରୁଛି ଆଉ କାଲି ରାତିରେ ମୋତେ ଜମା ପେସେନ୍ସ ନଥିଲା ଆଉଟ୍ରୋ କରିବାକୁ, କାରଣ ଆମେ ସି ବିଚ୍ରୁ ଡାଇରେକ୍ଟ ଆସିଲୁ ତାଳବଣିଆ ଆଉ ତାଳବଣିଆରେ ଆମକୁ ଗୋଟେ ଏସି ବସ୍ ମିଳିଯାଇଥିଲା। ଆଉ ସେଇ ଏସି ବସ୍ରେ ମୁଁ ପୁରା ଶୋଇପଡ଼ିଛି ଆରାମରେ। ଆସିକି ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଶୋଇଛି। ସୋ ଏଇଟା ମୁଁ ସକାଳେ ଭିଡ଼ିଓ ସୁଟ୍ କରୁଛି ସେଥିପାଇଁ, କାରଣ ମୁଁ ଆଉଟ୍ରୋ ସୁଟ୍ କରିନଥିଲି। ଆଉ କାଲି ବହୁତ ହି ବଢ଼ିଆ ଦର୍ଶନ ହେଇଥିଲା। ମୋ ଦର୍ଶନକୁ କେବେ ଭୁଲିବିନି ଭାଇ, କି ଶାନ୍ତି ଦର୍ଶନ! ଆହା, ରଥ, ତିନିଟା ରଥରେ ତିନି ଠାକୁରଙ୍କୁ ଦେଖିବା ଏଇ ଜନ୍ମରେ କେବେ ଭାବିନଥିଲି। ଏଇଟା ମୋର ଫାଷ୍ଟ ରଥଯାତ୍ରା ଯେଉଁଟା ମୁଁ ଆଟେଣ୍ଡ କଲି, ତା ଥ୍ରୁ ମୁଁ ଏତେ ଭଲ ଦର୍ଶନ ବି କରିଦେଲି। ସୋ ବଢ଼ିଆ ଲାଗିଲା ମୋତେ ଦର୍ଶନ କରିକି। ଆଉ କିଛି ବେଶୀ ଏକ୍ସପେନ୍ସ ବି ହେଲାନି, କାହିଁକିନା ଆମେ ଯାଇଥିଲୁ ବସ୍ରେ, ଆସିଲୁ ବି ବସ୍ରେ, ଯାହାର ଫେୟାର କଷ୍ଟ 100 ରୁପିଜ୍ ହିଁ ଥିଲା, ମାନେ ଏସି ବସ୍ର ଯିବା ବି 100 ଥିଲା, ଆସିବା ବି 100 ଥିଲା। ସୋ ଆମର ଯେଉଁ ଅଟୋ ଫେୟାର ଥିଲା ସେଇଟା 250 ନେଇଥିଲା। ମନ୍ଦିରରୁ ଆମେ ଗଲୁ ସି ବିଚ୍, ସେଇଟା 250 ନେଇଥିଲା। ସେଇଟା ମୁଁ ଜାଣିନି କି କ'ଣ କେତେ ଠିକ୍, କାରଣ ମୁଁ କେବେ ଯାଏନି ଅଟୋ ଆଉ ବସ୍ରେ। ଆମର ସବୁବେଳେ କାର୍ ନହେଲେ ମୁଁ ବାଇକ୍ ନେଇକି ପଳାଏ। ସୋ ସେଇଟା ମୋ ପାଇଁ ନ୍ୟୁ ଥିଲା, ମୁଁ ଜାଣିନି ସେତିକି କଷ୍ଟ ହେଇପାରେ, ନହେଲେ ରଥଯାତ୍ରା ପାଇଁ ହାଇପ୍ ବନେଇକି କଷ୍ଟ ନିଅନ୍ତି, ଏଥିରେ କିଛି ନୂଆ କଥା ନୁହଁ। ସେଇଟା 250 ନେଇଥିଲା। ଆମେ ସି ବିଚ୍ ପର୍ଯ୍ୟନ୍ତ ଯାଇଥିଲୁ ମନ୍ଦିରରୁ, ତାପରେ ସି ବିଚ୍ରୁ ଫେର ତାଳବଣିଆ ଯାଇଥିଲୁ, ସେଇଟା ବି 250 ରୁପିଜ୍ ନେଇଥିଲା। ଲୋକ ତ 400 600 ପର୍ଯ୍ୟନ୍ତ ବି କହୁଥିଲେ, କିନ୍ତୁ 250ରେ ଆମେ ବାର୍ଗେନ୍, ମାମା ଥିଲା ତ ବାର୍ଗେନ୍ କରିଦେଲା। ତ ତାପରେ ଆମେ ସେଇଠୁ ବାପସ ପଳେଇ ଆସିଲୁ ତାଳବଣିଆ। ତାର ମୁଁ ଜମା ଭିଡ଼ିଓ କରିନି, ମୋର ପେସେନ୍ସ ସରିଯାଇଥିଲା ସେତିକି ବେଳକୁ। କରିଦେଇକି ମୁଁ ପୁରା ଚୁପଚାପ ଶୋଇପଡ଼ିଛି ବସ୍ରେ। ଆସିକି ତାପରେ ପହଞ୍ଚିଛି କାଲି ରାତି 10ଟା ଆରାଉଣ୍ଡ। ଆଉ 10ଟା ବେଳେ ପହଞ୍ଚିଲା ପରେ ମୁଁ ଶୋଇଛି ଭାଇ ସିଧା। ସୋ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ଜଲ୍ଦି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।